5 ଦଫା ଦାବି ନେଇ ଆସନ୍ତା 24 ଓ 25 ତାରିଖରେ ଆନ୍ଦୋଳନ କରିବ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶ୍ରମିକ ସଂଘ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘର ଡିଭିଜନାଲ ସମ୍ପାଦକ ଋଷିକେଶ ପାତ୍ର।
ଉତ୍କଳ ଗ୍ରାମୀଣ ବ୍ୟାଙ୍କର 17ଟି ଜିଲ୍ଲାରେ 436ଟି ଶାଖା ରହିଛି। ଗଞ୍ଜାମ ଜିଲ୍ଲାରେ ବ୍ୟାଙ୍କର 60 ଗୋଟି ଶାଖା ରହିଥିବା ବେଳେ ବ୍ରହ୍ମପୁରରେ 10ଟି ଶାଖା ରହିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଲୋକଙ୍କୁ ବ୍ୟାଙ୍କ ସେବା ପ୍ରଦାନ କରିଆସୁଛି। ତେବେ ବ୍ୟାଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଉଚିତ ନ୍ୟାୟ ଓ ଅଧିକାର ପାଇପାରୁନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କର ଅଧ୍ୟକ୍ଷ ଏବଂ ମହାପ୍ରବନ୍ଧକଙ୍କ ଖାମଖିଆଲି ନୀତି ଏବଂ ଏକଚାଟିଆ ମନୋବୃତ୍ତିକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ନିକଟରେ ବିନା କାରଣରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଣ୍ଡଳ ସମ୍ପାଦକ ହୃଷିକେଶ ପାତ୍ରଙ୍କୁ ନିଲମ୍ବନ କରିଛନ୍ତି, ଯାହାକୁ ନେଇ ବ୍ୟାଙ୍କ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 2006 ମସିହାଠାରୁ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରକୁ ଚାକିରି ପ୍ରଦାନ କରାଯାଇ ନାହିଁ। ତେଣୁ ତୁରନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶ୍ରମିକ ସଂଘ। ତୁରନ୍ତ ବିନା ସ୍ୱାର୍ଥରେ ମଣ୍ଡଳ ସମ୍ପାଦକଙ୍କୁ ପୁନଃ କାର୍ଯ୍ୟ ପ୍ରଦାନ କରିବା, ରିହାବିଲିଟେସନ ଯୋଜନା ଅନୁଯାୟୀ ଯୋଗ୍ୟ ପରିବାରକୁ ଥଇଥାନ କରିବା, ବ୍ୟାଙ୍କରେ କାର୍ଯ୍ୟରତ ଡି ଗ୍ରେଡ୍ କର୍ମଚାରୀଙ୍କୁ ବ୍ୟାଙ୍କର ନିୟମ ଅନୁସାରେ ପ୍ରାପ୍ୟ ପ୍ରଦାନ କରିବା ଏବଂ ସମସ୍ତ ଅଫିସ ଆସିଷ୍ଟାଣ୍ଟଙ୍କୁ ସିଙ୍ଗଲ ୱିଣ୍ଡୋ ଅପରେଟର ଆଲାଉନ୍ସ ପ୍ରଦାନ କରିବାକୁ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନ କଲେ ଚଳିତ ମାସ 24 ଓ 25 ତାରିଖରେ ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବ୍ୟାଙ୍କ କର୍ମଚାରୀ। ଏହା ପରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଦାବିକୁ ପୂରଣ ନ କଲେ ଆସନ୍ତା ଡ଼ିସେମ୍ବର 1 ତାରିଖ ଏବଂ 2 ତାରିଖ ଦିନ ଧର୍ମଘଟ କରାଯିବା ସହ 7 ତାରିଖରୁ ଆମରଣ ଅନଶନ କରିବେ ବୋଲି ସାଧାରଣ ସମ୍ପାଦକ ପୁଲିନ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଅବସରରେ ଏସ୍.କେ. ମୁନି, ସୁନୀଲ ମୁଖାର୍ଜୀ, ବି ରମେଶ ପାତ୍ରଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
କିମ୍ବା ସାଥୀ ପାତ୍ରଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗର ସତ୍ୟତା ଯାଞ୍ଚ କରି ତାଙ୍କ ସ୍ଥାନରେ ଅବସ୍ଥାପିତ କରାଗଲା ନାହିଁ। ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହୋଇଛି ବୋଲି ସାଧାରଣ